ପରିସ୍ଥିତି ଆମକୁ ବାଧ୍ୟ କରିଦିଏ, ଯେଉଁ ଜିନିଷଟାକୁ କେବେ କରିନଥିବେ ଆପଣ, ସେଇ ଜିନିଷଟା ବି ଆପଣ କରିବେ, ମାନେ ପରିସ୍ଥିତି ଆସିଲେ। ତ ସେମିତି ମୋତେ ବି ପରିସ୍ଥିତି ଆଣିକି ଏମିତି ମୋଡ଼ରେ ଗୋଟେ ଛିଡ଼ା କରିଦେଇଛି ଯେ ଯାହା ଯେଉଁ ପାଖରେ କି ମୋ ପାଖରେ ଆଉ ଅଦର କିଛି ଅପସନ୍ ନାହିଁ, ଓନ୍ଲି ସୋସିଆଲ ମିଡ଼ିଆ ଛଡ଼ା ଆଉ ମୋ ପାଖରେ ଆଉ କିଛି ଅଲଗା ଅପସନ୍ ହିଁ ନାହିଁ କିଛି କରିବା ପାଇଁ। ମୋତେ ଏମିତି ପରିସ୍ଥିତିରେ ଗୋଟେ ଭଗବାନ ଆଣିକି ଛିଡ଼ା କରିଦେଇଛନ୍ତି, ଏମିତି ମୋଡ଼ରେ ଗୋଟେ ଭଗବାନ ଆଣିକି ଛିଡ଼ା କରିଦେଇଛନ୍ତି ଯେ ଓନ୍ଲି ମୋତେ କେବଳ ଏଇନା ସୋସିଆଲ ମିଡ଼ିଆରୁ ହିଁ ମୋତେ ସାହାରା ବର୍ତ୍ତମାନ ପାଇଁ ମୁଁ ଲଢ଼ୁଛି ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ମୋ ଝିଅ ବର୍ତ୍ତମାନ ଯାଇଛି ଖେଳିବା ପାଇଁ। ସେ ମାନେ କ'ଣ କହିବି, ଆମର 3 ଦିନ, ମାନେ 3-4 ଦିନ ହେଲାଣି ବର୍ଷା ପୁରା ଲାଗିକି ରହିଛି। ତ ବର୍ଷା କମୁ ହିଁ ନଥିଲା, ଛାଡ଼ୁ ହିଁ ନଥିଲା। ତ ଆଜି ଯେହେତୁ ବର୍ଷା ଟିକେ ମାନେ ଛାଡ଼ିଛି, ତ ମୋ ଝିଅ ପଳେଇଛି ଖେଳିବା ପାଇଁ ତା ସାଙ୍ଗ ପାଖକୁ। ତ ଏବେ ମୁଁ ସେ ଭିଡ଼ିଓଟା ବନଉଛି। ସିଏ ଥିଲେ ମୋତେ ବନେଇବା ପାଇଁ ଦିଏ ହିଁ ନାହିଁ। ସେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଆଉ ଫୋନ୍ ସେ ଯେତେବେଳେ ବି ମାନେ କିଛି ଗୋଟେ ଭିଡ଼ିଓ ବନେଇବି ବୋଲି କହିବି, ସେ ପଳେଇ ଆସିବ, ସେ ତାର ଉତ୍ପାତ ଚଲେଇବ, ମୁଁ କିଛି ବନେଇ ପାରେନି। ଫୋନ୍ ପକେଇ ଦିଏ ତଳେ, ଭାଙ୍ଗି କୁଚି କୁଆଡ଼େ ଚୁରମାର ହେଇଯିବ। ସେଥିପାଇଁ ସେ ନଥିଲା ବେଳେ ହିଁ ମୁଁ ଭିଡ଼ିଓଟା ସୁଟ୍ କରେ, ନହେଲେ କରିପାରେନି। ଆଉ ମାନେ ବର୍ଷା ମାନେ ଏତେ ଜୋରେ ହେଉଛି, 3-4 ଦିନ ହେଲାଣି, ମାନେ କ'ଣ କହିବି, ଆଜି ଯାଇକି ଟିକେ ନାକୁ ଭଳିଆ ମାନେ ଛାଡ଼ିଛି। ଟିକେ କେତେବେଳକୁ ଆଉ ଥରେ ପୁଣି ବର୍ଷା ମାଡ଼ି ଆସିବ ମୁଁ ଜାଣିନି, ସେଟା ବି ହେଲା। ମୋର ଏଇ ସୋସିଆଲ ମିଡ଼ିଆରେ ଆସିବାର ଗୋଟେ ବହୁତ ହି ବଡ଼ ରିଜନ୍ ଅଛି। ସେ ରିଜନ୍ଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ମୋ ମନର କଥା। ତ ମୁଁ କ'ଣ ପାଇଁ ଏ ସୋସିଆଲ ମିଡ଼ିଆକୁ ଆସିଲି, କ'ଣ ପାଇଁ ଏ ଭିଡ଼ିଓ ବନେଇବି ବୋଲି ମୁଁ ଡିସାଇଡ଼୍ କଲି, ଆଉ କ'ଣ ପାଇଁ ଭିଡ଼ିଓ ବନଉଛି ସୋସିଆଲ ମିଡ଼ିଆରେ, ତ ସେସବୁ ମୁଁ ଆପଣମାନଙ୍କୁ କହିବି। ତ ମୁଁ ଆଗରୁ କିଛି ବି ଜାଣିନଥିଲି ଇଏ ମାନେ ଭିଡ଼ିଓ କେମିତି ବନାନ୍ତି, କ'ଣ କରନ୍ତି, କି ବନେଇଲେ କ'ଣ ହୁଏ, କିଛି ମୋତେ କିଛି ଆଇଡ଼ିଆ ନାହିଁ, କିଛି ନଲେଜ ନାହିଁ। କିନ୍ତୁ କୁହନ୍ତି ନାହିଁ କି ପରିସ୍ଥିତି ଆମକୁ ବାଧ୍ୟ କରିଦିଏ, ଯେଉଁ ଜିନିଷଟାକୁ କେବେ କରିନଥିବେ ଆପଣ, ସେଇ ଜିନିଷଟା ବି ଆପଣ କରିବେ, ମାନେ ପରିସ୍ଥିତି ଆସିଲେ। ତ ସେମିତି ମୋତେ ବି ପରିସ୍ଥିତି ଆଣିକି ଏମିତି ମୋଡ଼ରେ ଗୋଟେ ଛିଡ଼ା କରିଦେଇଛି ଯେ ଯାହା ଯେଉଁ ପାଖରେ କି ମୋ ପାଖରେ ଆଉ ଅଦର କିଛି ଅପସନ୍ ନାହିଁ, ଓନ୍ଲି ସୋସିଆଲ ମିଡ଼ିଆ ଛଡ଼ା ଆଉ ମୋ ପାଖରେ ଆଉ କିଛି ଅଲଗା ଅପସନ୍ ହିଁ ନାହିଁ କିଛି କରିବା ପାଇଁ। ମୋତେ ଏମିତି ପରିସ୍ଥିତିରେ ଗୋଟେ ଭଗବାନ ଆଣିକି ଛିଡ଼ା କରିଦେଇଛନ୍ତି, ଏମିତି ମୋଡ଼ରେ ଗୋଟେ ଭଗବାନ ଆଣିକି ଛିଡ଼ା କରିଦେଇଛନ୍ତି ଯେ ଓନ୍ଲି ମୋତେ କେବଳ ଏଇନା ସୋସିଆଲ ମିଡ଼ିଆରୁ ହିଁ ମୋତେ ସାହାରା ବର୍ତ୍ତମାନ ପାଇଁ ମୁଁ ଲଢ଼ୁଛି ହେଲା। ମାନେ ଏମିତି ପରିସ୍ଥିତି, ମାନେ ଦେଖନ୍ତୁ, ଏକରେ ତ ମୋ ପାଖରେ ହେଉଛି ମୋର ଛୋଟ ଝିଅଟେ, ମାନେ ସେ ଦୁନିଆ କ'ଣ ଜାଣିନି, କିଛି ବୁଝିନି। ତାକୁ ଯଦି ମୁଁ ଛାଡ଼ିକି କୁଆଡ଼େ ଗୋଟେ ବାହାରକୁ ଯିବି କାମ କରିବା ପାଇଁ, ତାହେଲେ ତାକୁ ଦେଖିବ କି, ସେ ରହିବ କାହା ସହିତ ପ୍ରଥମତଃ। ଆଉ ଯଦି ଦ୍ୱିତୀୟତଃ ମୁଁ ଯଦି ତାକୁ ନେଇକି ଯିବି ମୋ ସହିତ କାମ କରିବା ପାଇଁ, ତାହେଲେ କରିବି କେମିତି? ମୁଁ କାମ କରିବି ନା ମୁଁ ତାକୁ ଦେଖିବି? ତାକୁ ସେଠି ଏଲାଉ ହିଁ ମିଳିବନି। ମୁଁ ଯୋଉଠିକି ବି ଯିବି ଯଦି ବି କାମ କରିବା ପାଇଁ ତାକୁ ଧରିକି, ତାକୁ ସେଠି ଏଲାଉ ବି ମିଳିବନି। ତାପରେ ଥାର୍ଡ଼ରେ ତ ମୋ ଦେହ ବି ଭଲ ରୁହେନି, ଆପଣମାନେ ଦେଖୁଥିବେ। ମୁଁ ମାନେ କ'ଣ କରିବା ପାଇଁ ପଡ଼ିବନି, ମୋ ଦେହ ବହୁତ ମାନେ ଖରାପ ରୁହେ, ସବୁବେଳେ ଖରାପ ରୁହେ। ତ ମୋ ଦେହ ବି ଭଲ ନାହିଁ ଯେହେତୁ, ତ ମୁଁ ମାନେ ବେଶୀ କିଛି ମାନେ କଠିନ ପରିଶ୍ରମ ଯେଉଁଟାକି ମୁଁ ସେଇଟା କରିପାରିବି ନାହିଁ ମୋ ଦେହ ଅନୁସାରେ। ତ ସେଇଟା ହେଉଛି ଗୋଟେ ରିଜନ୍। ତାପରେ ହେଉଛି ମାନେ ଇଜି କାମ। ଇଜି କାମ ବି ମୋତେ ମିଳିବନି, କାହିଁକିନା ମୁଁ ବେଶୀ ପାଠ ପଢ଼ିନି। ପାଠ ଶାଠ ଯଦି ଗୋଟେ ପଢ଼ିଥିଲେ ହଁ, କେଉଁଠି ଗୋଟେ ମାନେ ବସିକି ଯେଉଁ କାମ, ମାନେ କିଛି ଗୋଟେ ଅଫିସିଆଲି କିଛି ଗୋଟେ ଲେଖା ଲେଖି କିଛି ଗୋଟେ କରିବା ପାଇଁ, ତ ମୁଁ ସେମିତି କିଛି ବେଶୀ ପାଠ ବି ପଢ଼ିନାହିଁ, ଯାହାଦ୍ୱାରା କି ମୋତେ ସେମିତି ଗୋଟେ ଇଜି କାମ ମିଳିଯିବ। ତେଣୁ କାମ କରିବା ପାଇଁ ମୁଁ କୁଆଡ଼େ ବି ଯାଇପାରୁନି ତ ଝିଅକୁ ଛାଡ଼ିକି। ତେଣୁ କରିକି ମୋତେ ଏଇ ସୋସିଆଲ ମିଡ଼ିଆରେ ଆସିବା ପାଇଁ ପଡ଼ିଲା ବାଧ୍ୟ ହେଇକି। ତ ମୁଁ ଜାଣିନି ଆପଣମାନେ ମୋତେ ସପୋର୍ଟ କରିବେ କରିବେନି, ମୁଁ ଜାଣିନି, କିନ୍ତୁ ମୋ ପରିସ୍ଥିତି ମୋତେ ଆଣିକି ଏଇଠି ସୋସିଆଲ ମିଡ଼ିଆରେ ଛିଡ଼ା କରେଇ ଦେଇଛି। ଯେଉଁ ଯେଉଁ ଜିନିଷଟାକୁ ମୁଁ କେବେ ଜାଣିନଥିଲି, ସୋସିଆଲ ମିଡ଼ିଆ କ'ଣ, ଏଠି ଭିଡ଼ିଓ ପୋଷ୍ଟ କଲେ ପଇସା ମିଳେ କି କ'ଣ ମିଳେନି, ମୁଁ କିଛି ଜାଣିନଥିଲି। ଏବେ ଏବେ ଜାଣୁଛି ଆଉ ଜାଣିକି ଏଇ ସୋସିଆଲ ମିଡ଼ିଆରେ ମୁଁ ପାଦ ଦେଇଛି। କେବଳ ମୋ ପରିସ୍ଥିତି ହିଁ ମୋତେ ବାଧ୍ୟ କରିଛି ଏଇ ସୋସିଆଲ ମିଡ଼ିଆକୁ ଆସିବା ପାଇଁ। ଆଉ ଏଇ ସୋସିଆଲ ମିଡ଼ିଆକୁ ଆସିଛି ମୋ ପରିସ୍ଥିତି ପାଇଁ ହିଁ ମୁଁ କେବଳ ଆସିଛି, ମୋ ଛୋଟ ଝିଅ ପାଇଁ ମୁଁ ଆସିଛି ଏଇ ସୋସିଆଲ ମିଡ଼ିଆକୁ। ଆପଣମାନେ ଚାହିଁଲେ ମୁଁ ଏ ସୋସିଆଲ ମିଡ଼ିଆରେ ସପୋର୍ଟ କଲେ ଆପଣମାନେ, ମୁଁ ନିହାତି ଆଗକୁ ଯାଇପାରିବି ଆଉ ମୋ ଝିଅର ଫ୍ୟୁଚରକୁ ଗଢ଼ିପାରିବି, ମୋ ଝିଅକୁ ମୁଁ ବଡ଼ କରିପାରିବି, ତାକୁ ପାଠ ପଢ଼େଇ ପାରିବି, ମାନେ ସବୁ କିଛି ତାର ଯାହା ବି ସବୁ କିଛି କରିପାରିବି। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ନିହାତି ଭାବରେ ଦରକାର। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଯାଇପାରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ମୋ ଝିଅ ପାଇଁ। ତ ମୋର ସୋସିଆଲ ମିଡ଼ିଆରେ ଆସିବାର କାରଣଟା ହେଉଛି ଏଇଟା ହିଁ ଯେ ମୋ ପରିସ୍ଥିତି ମୋତେ ବାଧ୍ୟ କରିଛି ସୋସିଆଲ ମିଡ଼ିଆକୁ ଆସିବା ପାଇଁ। ଏଇଟା ହିଁ ମୋର ସିଚୁଏସନ୍, ମାନେ କ'ଣ କହିବି, ଏଇଟା ହିଁ ମୋର ମେନ୍ ରିଜନ୍। ଏଇଟା ହିଁ ମୋର ମେନ୍ ରିଜନ୍ ସୋସିଆଲ ମିଡ଼ିଆକୁ ଆସିବା ପାଇଁ। ମୋ ପାଖରେ ଯଦି ଅଲଗା କିଛି ବି ଅପସନ୍ ଥାନ୍ତା, ତାହେଲେ ମୁଁ ଏ ସୋସିଆଲ ମିଡ଼ିଆକୁ ଆସିନଥାନ୍ତି, କାହିଁକିନା ସୋସିଆଲ ମିଡ଼ିଆଟା ଏତେ ସହଜ ନୁହଁ, ବହୁତ ଇଜି ନୁହଁ, ମାନେ ବହୁତ ହିଁ କଷ୍ଟ ଗୋଟେ ଝିଅ ପାଇଁ। ତ ଏଇ ସୋସିଆଲ ମିଡ଼ିଆଟା ବହୁତ ହିଁ କଷ୍ଟ ଗୋଟେ ଝିଅ ପାଇଁ, କାହିଁକି ନା ଦୁନିଆର ବାର କଥା ଶୁଣିବା ପାଇଁ ମିଳେ ଏକରେ ତ, ତାପରେ ଖରାପ କମେଣ୍ଟ ଆସିବ, ମାନେ ବହୁତ କିଛି। ସୋସିଆଲ ମିଡ଼ିଆକୁ ଆସିବ ମାନେ ଗୋଟେ ଝିଅ ଭଲ ଥିଲେ ବି, ଭଲ ଭିଡ଼ିଓ ବନଉଥିଲେ ବି, ତାକୁ ଖରାପ କହିବା ପାଇଁ ବହୁତ ଲୋକ ବାହାରିବେ। ତେଣୁ ସୋସିଆଲ ମିଡ଼ିଆଟା, ମାନେ କ'ଣ କହିବି, ଗୋଟେ ଝିଅ ପାଇଁ ଏତେ ଇଜି ନୁହଁ, ଖାସ୍ କରି ତ ମୋ ପାଇଁ ନୁହଁ, କାହା ପାଇଁ କ'ଣ ହେଇଥାଇପାରେ। ମୋ ପାଇଁ ତ ବହୁତ କଷ୍ଟ ହିଁ ମୋତେ ଲାଗୁଛି, କିନ୍ତୁ ମୁଁ ପାଦ ଦେଇଛି ଯେହେତୁ, ତ ମୁଁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ଆଉ ଆପଣମାନଙ୍କର ସପୋର୍ଟ ମୁଁ ଚାହୁଁଛି। ଆପଣମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ କୁନି ଝିଅ ପାଇଁ ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।